ସେଇଥିପାଇଁ ମୁଁ କହିଲି, 60 ମଣ ଘିଅ ହବ ନା ରାଧା ନାଚିବ? ତ ୟାରୁ ସ୍ପଷ୍ଟ ଜଣାପଡ଼ିଲା କି ଯୋଉ ଡବଲ ଇଞ୍ଜିନ ସରକାର ଡିମଡିମ ଫୁଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ, ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଡୁ ଏକ ନମ୍ବର ନ ହଉ। ଯୋଉ କହୁଛନ୍ତି 39% ଖର୍ଚ୍ଚ ହେଇଛି, ତା ଦେହରେ ଆପଣଙ୍କର 44% ହଉଛି ଆପଣଙ୍କର ଦରମା ବାବଦକୁ, ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ ଖର୍ଚ୍ଚ, ଯୋଉଟା କି ଧାରାବାହିକ। ଯୋଉଟା ଭିତ୍ତିଭୂମି ଉପରେ ଖର୍ଚ୍ଚ ହବ, ସାମାଜିକ ନ୍ୟାୟ ବା ଭିତ୍ତିଭୂମି ଉପରେ ଖର୍ଚ୍ଚ ହବ, ସେଟା ହେଇଛି ମାତ୍ର 36%। ଦିଟାକୁ ମିଶେଇଲେ 39% ସେ କହୁଛନ୍ତି। ଗୋଟେ ଆଡେ କହୁଛନ୍ତି ରାଜସ୍ୱ ବଢିଛି, ଆଉ ଗୋଟେ ଆଡେ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା, ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ ସରକାର ବଢିଲା କେମିତି? ଦେଖନ୍ତୁ, ସବୁଠୁ ବଡ ପ୍ରସଙ୍ଗ ଥିଲା ଆପଣଙ୍କ ଚାଷୀଙ୍କର ସାରା ଅଭାବୀ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ମାତ୍ର 37%। ତ ପଇସା ଥାଇକି ଆପଣ ସାର ନ କିଣିଲେ କାହିଁକି? ଚାଷୀକୁ ହନ୍ତସନ୍ତ କରାଗଲା କଣ ପାଇଁ? କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ ଅଫ 41, ସର୍ବାଧିକ ବେନିଫିସିଆରୀ ହଉଛନ୍ତି ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ ଏନ୍ଆରଜିଏସ୍ ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦଉଛନ୍ତି, ତା ସ୍ପଷ୍ଟ ଜଣାପଡୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତକ ସବୁ ବନ୍ଦ। କାଇଁ ପଇସା ଦେଇନାହାନ୍ତି ତ ମ୍ୟାଚିଂ ସାର ନଦେଲେ ଇଏ ରିଲିଜ କରିବେନି। ଆଜି ଏଇ ପ୍ରଶ୍ନ କାଳରେ ମୋର ଦେଇଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯୋଉ ପ୍ରଶ୍ନ ଥିଲା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯୋଉଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟଭିତ୍ତିକ ମଧ୍ୟ ନଥିଲା। ଯୋଉ କଥାଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି ବା ମୋ ପ୍ରଶ୍ନ ଯାହା ଅଛି, ତାହା ବର୍ତ୍ତମାନ ଯୋଉ ବଜେଟ କାଗଜ ଯୋଉଟା ଦେଇଛନ୍ତି, ତା ଦେହରେ ସ୍ପଷ୍ଟ ଆକାରରେ ଲିଖିତ ଅଛି। ତା ଦେହରେ ତିନି ଚାରିଟା ଜିନିଷ ମୁଖ୍ୟତଃ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ଅଛି। ପ୍ରଥମତଃ ଯୋଉ କହୁଛନ୍ତି 39% ଖର୍ଚ୍ଚ ହେଇଛି, ତା ଦେହରେ ଆପଣଙ୍କର 44% ହଉଛି ଆପଣଙ୍କର ଦରମା ବାବଦକୁ, ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ ଖର୍ଚ୍ଚ, ଯୋଉଟା କି ଧାରାବାହିକ। ଯୋଉଟା ଭିତ୍ତିଭୂମି ଉପରେ ଖର୍ଚ୍ଚ ହବ, ସାମାଜିକ ନ୍ୟାୟ ବା ଭିତ୍ତିଭୂମି ଉପରେ ଖର୍ଚ୍ଚ ହବ, ସେଟା ହେଇଛି ମାତ୍ର 36%। ଦିଟାକୁ ମିଶେଇଲେ 39% ସେ କହୁଛନ୍ତି। ତ ମୁଖ୍ୟତଃ ମନ୍ତ୍ରୀ ମହୋଦୟ କହୁଛନ୍ତି କି ଗୋଟେ ଆଡେ କହୁଛନ୍ତି ରାଜସ୍ୱ ବଢିଛି, ଆଉ ଗୋଟେ ଆଡେ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା, ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ ସରକାର ବଢିଲା କେମିତି? ଏକ। ଦୁଇ, ଆପଣ ଜାଣିଥିବେ ଗତ ବିଧାନସଭା ମନସୁନ ସେସନରେ ଯୋଉଟା ହେଇଥିଲା ବା ବଜେଟ ସେସନରେ ଯୋଉଟା ଆଲୋଚନା ହେଇଥିଲା ବା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ହଉ ବା କଂଗ୍ରେସ ଦଳ ତରଫରୁ ଅନେକ ସମୟରେ ଉଠା ହଉଛି। ଦେଖନ୍ତୁ, ସବୁଠୁ ବଡ ପ୍ରସଙ୍ଗ ଥିଲା ଆପଣଙ୍କ ଚାଷୀଙ୍କର ସାରା ଅଭାବୀ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ମାତ୍ର 37%। ତ ପଇସା ଥାଇକି ଆପଣ ସାର ନ କିଣିଲେ କାହିଁକି? ଚାଷୀକୁ ହନ୍ତସନ୍ତ କରାଗଲା କଣ ପାଇଁ? ଠିକ ସେଇଭଳି ଭାବରେ ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ଉଠେଇବ ବା 8,000 କୋଟି ଟଙ୍କା ଆମର ବାକି ଅଛି, ସେ ଆମକୁ ତା ଦେହରୁ ଫେରସ୍ତ କରିବ, ମିଲିଂ ଚାର୍ଜେସ୍ ବାକି ଅଛି। ବଜେଟରେ ପ୍ରୋଭିଜନ ରଖାହେଇଥିଲା ଗତ ବଜେଟରେ 25-26ରେ କି 41,613 କୋଟି ଟଙ୍କା କେନ୍ଦ୍ର ସରକାରଠୁ ସେ ମାଗିଛନ୍ତି, ସେ ଦେବେ ବୋଲି ବାରମ୍ବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ମନ୍ତ୍ରୀମାନେ ଡିମଡିମ ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୋଟି ଟଙ୍କା ଦେଇଛନ୍ତି। 41,000ରୁ 7,000 କୋଟି ଟଙ୍କା ଦେଇଛନ୍ତି। ତ ଯୋଉ ମନ୍ତ୍ରୀମାନେ ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଶା କରିଛନ୍ତି କେନ୍ଦ୍ରର ମ୍ୟାଚିଂ ଅନୁଦାନ ମିଳିବ, ସେଟା ଆପଣ ମିଳୁନି। ସବୁଯାଏ ପରିତାପର ବିଷୟ ହଉଛି ଆପଣଙ୍କର ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ଯାହାପରେ 314 ବ୍ଲକ ଏବଂ ସମସ୍ତ ଗ୍ରାମାଞ୍ଚଳ ଓଡ଼ିଶାର ନିର୍ଭର କରୁଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ। ତାର ଖର୍ଚ୍ଚ ହଉଛି ମାତ୍ର 23%। ତା କାରଣ ଭୁଲ ପଲିସି, ନିୟନ୍ତ୍ରଣ ନାହିଁ, ଯୋଜନାର ଠିକଣା ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହେଇପାରିନାହିଁ। ତାହେଲେ ହବ କେମିତି? ତା ଦେହରେ ଆପଣଙ୍କର ରୋଡ ଅଛି, ଆରଡି ରୋଡ ଅଛି, ତା ଦେହରେ ଆପଣ ଡ୍ରିଙ୍କିଂ ୱାଟର କଥା ଅଛି, ତା ଦେହରେ ଆପଣଙ୍କର ବ୍ଲକ ପଇସା କଥା ଅଛି। ଆଉ ଯୋଉ କଥା ମୁଁ କହିଲି କେନ୍ଦ୍ର ଅନୁଦାନ, କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ ଅଫ 41, ସର୍ବାଧିକ ବେନିଫିସିଆରୀ ହଉଛନ୍ତି ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ ଏନ୍ଆରଜିଏସ୍ ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦଉଛନ୍ତି, ତା ସ୍ପଷ୍ଟ ଜଣାପଡୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତକ ସବୁ ବନ୍ଦ। କାଇଁ ପଇସା ଦେଇନାହାନ୍ତି ତ ମ୍ୟାଚିଂ ସାର ନଦେଲେ ଇଏ ରିଲିଜ କରିବେନି। ସେଇଟା ମୁଁ କହିଲି, 60 ମଣ ଘିଅ ହବ ନା ରାଧା ନାଚିବ? ତ ୟାରୁ ସ୍ପଷ୍ଟ ଜଣାପଡ଼ିଲା କି ଯୋଉ ଡବଲ ଇଞ୍ଜିନ ସରକାର ଡିମଡିମ ଫୁଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ। ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଡୁ ଏକ ନମ୍ବର ନ ହଉ ଏବଂ ଡବଲ ଇଞ୍ଜିନ ସମ୍ପୂର୍ଣ୍ଣ ଭାବେ ଫେଲ୍। ଆଜି ତାଙ୍କରି ତଥ୍ୟ ତାଙ୍କରି ପାଖରେ କୁହାହେଲା ଏବଂ ଏଇଟା ଓଡ଼ିଶାର ଜନସାଧାରଣ ବିଚାରକୁ ନେବା ଉଚିତ। ଧନ୍ୟବାଦ।